ଐତିହ୍ୟ ନଗରୀ କଟକର ବେଶ୍ ଜଣାଶୁଣା ଶ୍ମଶାନ। ଏହି ଶ୍ମଶାନ ମାଟିରେ ମିଶିଛି ସାଧାରଣ ଲୋକଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ମର ଶରୀର। କିନ୍ତୁ ପ୍ରଶାସନର ଅବହେଳା ହେତୁ ଏବେ ଅବହେଳିତ ଓ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଏହି ଶ୍ମଶାନ। ଯୁଆଡ଼େ ଦେଖିଲେ ଜଙ୍ଗଲମୟ ପରିବେଶ, କୁଢ଼ କୁଢ଼ ଅଳିଆ ଓ ଆବର୍ଜନା। ନା ସ୍ଥାନୀୟ ପ୍ରଶାସନ ନା ସାଧାରଣ ଲୋକ, କାହାର ଏଥିପ୍ରତି ଦୃଷ୍ଟି ନାହିଁ ଯେମିତି। ସହରର ପ୍ରମୁଖ ସ୍ଥାନରେ ଥିବା ସତୀଚୌରା ଶ୍ମଶାନ ସିଏମସି ଦ୍ୱାରା ପରିଚାଳିତ। ଶ୍ମଶାନର ମୁଖ୍ୟ ଫାଟକରୁ କିଛି ଦୂର ଯାଏ ଥିବା ଅଞ୍ଚଳ ଶବଦାହ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବେଳେ ବଳକା ଜାଗା ଜଙ୍ଗଲ ପାଲଟିଛି। ଫେବୃଆରୀ 2020ରେ ସିଏମସି ପକ୍ଷରୁ ବହୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ 45 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ଶ୍ମଶାନର ନୂତନ ମୁଖ୍ୟ ଫାଟକ, ପଛପଟ ପାଚେରୀ, ଗୋଟିଏ ବିଶ୍ରାମ କକ୍ଷ, ଗୋଟିଏ ଅନ୍ତିମ ସଂସ୍କାର କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିବା ସାମଗ୍ରୀ ଦୋକାନ, ଶ୍ମଶାନ ପରିସରରେ ରାସ୍ତା କାମ, ଚାରୋଟି ନୂତନ ଶବଦାହ ପିଣ୍ଡି କାମ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ହୋଇଥିଲା। କିନ୍ତୁ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଶ୍ମଶାନ। କରୋନା ସମୟରେ ସତୀଚୌରା ଶ୍ମଶାନରେ କୋଭିଡ ଶବ ମଧ୍ୟ ଦାହ କରାଯାଇଥିଲା। 31 ଜାନୁଆରୀ 2022 ମସିହା ସୁଦ୍ଧା ଏହି ଶ୍ମଶାନରେ 3965 କୋଭିଡ ଶବଦାହ କରାଯାଇଛି। ହେଲେ ଶ୍ମଶାନକୁ ସଫାସୁତୁରା ରଖିବା ଦିଗରେ ସିଏମସି ନିଷ୍କ୍ରିୟ ରହିଥିବା ଅଭିଯୋଗ ହୋଇଛି। କୋଭିଡ ଶବଦାହ ସମୟରେ ଅକ୍ଟୋବର 2021ରେ ଶ୍ମଶାନକୁ ସିଏମସି ପକ୍ଷରୁ ସଫେଇ କରାଯାଇ 8ରୁ 10 ଟ୍ରିପ୍ ଅଙ୍ଗାର ବାହାର କରାଯାଇଥିଲା। ଏହା ପରଠୁ ଶ୍ମଶାନ ଏପର୍ଯ୍ୟନ୍ତ ସଫେଇ ହୋଇନାହିଁ। ଆବର୍ଜନା ସହ ଜଙ୍ଗଲ ପାଲଟିଛି ଶ୍ମଶାନର ପରିସର। ସେପଟେ ଖୁବ୍ ଶୀଘ୍ର ଶ୍ମଶାନର ସଫେଇ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସମାଧିସ୍ଥଳ ମଧ୍ୟ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ପ୍ରିୟଜନକୁ ହରାଇବାର ଦୁଃଖରେ ଭାଙ୍ଗି ପଡ଼ିଥିବା କେତେ ପରିବାର ଲୋକଙ୍କ ଦୁଃଖ ଦେଖିଛି ଏହି ଶ୍ମଶାନ। ଛାତି ଫଟା କାନ୍ଦ ବି ଶୁଣିଛି। କେତେ ଅକୁହା କଥାର ମୂକସାକ୍ଷୀ ପାଲଟିଥିବା ଏହି ଶ୍ମଶାନର ପୁନରୁଦ୍ଧାର କରିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।